ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ସବୁ ବ୍ଲକ ଓ ସହରାଞ୍ଚଳରେ ହେବ ପାଳନ। ଅପରାହ୍ନରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ କରିପାରନ୍ତି ବଡ଼ ଘୋଷଣା। ଓମିକ୍ରନ୍ ଭୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଜାନୁଆରୀ 3ରୁ ଆରମ୍ଭ ହେବ 15 ବର୍ଷରୁ 18 ବର୍ଷ ପିଲାଙ୍କ ଟିକାକରଣ। 10 ଜାନୁଆରୀରୁ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ମିଳିବ ବୁଷ୍ଟର ଡୋଜ୍। 60 ବର୍ଷରୁ ଅଧିକ ଜଟିଳ ରୋଗରେ ପୀଡ଼ିତ ମଧ୍ୟ ନେଇପାରିବେ ତୃତୀୟ ଡୋଜ୍ ଟିକା। ପିଲାଙ୍କୁ ଦେଶୀ ଟିକା କୋଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି। 12 ବର୍ଷରୁ 18 ବର୍ଷ ପିଲା ନେଇପାରିବେ ଟିକା। ଅନୁମୋଦନ ପାଇଁ ଆବେଦନ କରିଥିଲା ଭାରତ ବାୟୋଟେକ୍। ଚିନ୍ତା ବଢ଼ାଇଲାଣି ଦିଲ୍ଲୀ ଓ ମୁମ୍ବାଇରେ ସଂକ୍ରମଣ। ରାଜଧାନୀରେ ଦୈନିକ ସଂକ୍ରମଣ 38% ବୃଦ୍ଧି। ମୁମ୍ବାଇରେ ମାମଲା ବଢ଼ିଲା 10%। ଦେଶରେ ଚିହ୍ନଟ ହେଲେଣି 400ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ। କରୋନା ମହାମାରୀ ମଧ୍ୟରେ ବ୍ରିଟେନରେ ସର୍ବାଧିକ ସାପ୍ତାହିକ ସଂକ୍ରମଣ। ଚିହ୍ନଟ ହେଲେଣି 17 ଲକ୍ଷ ନୂଆ ପଜିଟିଭ୍। ଚୀନରେ 4 ମାସରେ ସର୍ବାଧିକ ଆକ୍ରାନ୍ତ। ସଂକ୍ରମଣ ବଢ଼ୁଥିବାରୁ ଫେରିଲାଣି କଟକଣା। ଘରେ ରଖିଥିଲେ AK-47, 28 round ଗୁଳି ଓ 2ଟି ମ୍ୟାଗାଜିନ୍ ସହ ହତ୍ୟା ଅଭିଯୋଗରେ ଗଜପତି ଅଡ଼ବା ଅଞ୍ଚଳର ପ୍ରମୋଦ ମାଝୀ ଗିରଫ। ପୂର୍ବରୁ ମାଓ ସଂଗଠନରେ ଥିଲେ ସାମିଲ, କରିଥିଲେ ଆତ୍ମସମର୍ପଣ। ଏବଂ ଆଜିଠୁ ବକ୍ସିଂ ଡେ ଟେଷ୍ଟ ଆରମ୍ଭ ହେବ। ଦକ୍ଷିଣ ଭାରତ ଦକ୍ଷିଣ ଆଫ୍ରିକା ସିରିଜ। 5 ବୋଲରକୁ ନେଇ ପଡ଼ିଆକୁ ଓହ୍ଲାଇବେ ବିରାଟ। ମଧ୍ୟକ୍ରମକୁ ନେଇ ଚିନ୍ତାରେ ଦଳ। ଅନଭିଜ୍ଞ ଦକ୍ଷିଣ ଆଫ୍ରିକା ଉପରେ ଚାପ ସୃଷ୍ଟି କରିବାକୁ ଲକ୍ଷ୍ୟ।